ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନିଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଆଧ୍ୟାତ୍ମିକ ଭିତ୍ତି। ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ଓଡ଼ିଆ ଅପସନାଲ୍ ବହିର ତୃତୀୟ ଏକକ। ଠିକ୍ ଅଛି, ତୃତୀୟ ଏକକ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି। ପିଲାମାନେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ତାହେଲେ ସବସ୍କ୍ରାଇବ୍ କରିନିଅ। ଏହି ଚ୍ୟାନେଲରେ ତୁମମାନଙ୍କର କ୍ଲାସ୍ ହେବ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର କ୍ଲାସ୍ ହେବ। ସବଜେକ୍ଟ ହେଉଛି ଇଂଲିଶ, MIL, ଠିକ୍ ଅଛି, ଆଉ optional Odia, political science, history, education, ଏହି ସବଜେକ୍ଟ ମାନଙ୍କର କ୍ଲାସ୍ ହେବ। ଯେଉଁମାନେ ଏହି ସବଜେକ୍ଟ ମାନେ ନେଇଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହେଇଯାଅ। ଠିକ୍ ଅଛି, ଆଉ ପିଲାମାନେ, ତୁମମାନଙ୍କର ନିଜକୁ ଟେଷ୍ଟ କରିବା ପାଇଁ ତୁମେମାନେ ନିଜକୁ ଟେଷ୍ଟ ମଧ୍ୟ କରିପାରିବ ଏହି ଚ୍ୟାନେଲରେ। କେମିତି ଦେଖ ପିଲାମାନେ, ପ୍ରଥମେ ତୁମେ ଲୋଗୋରେ କ୍ଲିକ୍ କରିବ। ଠିକ୍ ଅଛି, ଏଇଟାରେ ଦେଖ ଲୋଗୋ ଅଛି, ଲୋଗୋରେ କ୍ଲିକ୍ କରିବ। ଲୋଗୋରେ କ୍ଲିକ୍ କଲା ପରେ ତାପରେ ଏଇଠାରେ କ୍ଲିକ୍ କରିବ। ଦେଖ ଏଠାରେ ଅଛି, ଲେଖା ହୋଇଛି ଭ୍ୟୁ ଚ୍ୟାନେଲ। ଠିକ୍ ଅଛି, ଭ୍ୟୁ ଚ୍ୟାନେଲ ଏଇଠାରେ କ୍ଲିକ୍ କରିବ। ଏଇଠାରେ କ୍ଲିକ୍ କଲା ପରେ ତାପରେ ଦେଖିବ ଏଠାରେ ଲେଖା ହେଇଛି ହୋମ୍, ଭିଡ଼ିଓଜ୍, ସର୍ଟସ୍, ପ୍ଲେଲିଷ୍ଟ। ହେଲା, ପ୍ଲେଲିଷ୍ଟର ଡାହାଣକୁ ଦେଖିବ କମ୍ୟୁନିଟି ଲେଖା ହେଇଛି। ଠିକ୍ ଅଛି, ଏଇ କମ୍ୟୁନିଟିରେ କ୍ଲିକ୍ କରିବ। କମ୍ୟୁନିଟିରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, ଏଇଟାରେ ତୁମମାନେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପାଇବ। ଠିକ୍ ଅଛି, ଏଇଟା ହେଉଛି ଏଜୁକେସନ୍ର କ୍ୱେଶ୍ଚନ୍, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପାଇବ। ଉପରକୁ ସ୍କ୍ରୋଲ୍ କରି କରି ଯିବ, କରିକି ଯିବ। ଦେଖ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଏଠାରେ। ପିଲାମାନେ, ତୁମେ ନିଜକୁ ଟେଷ୍ଟ କରିପାରିବ। ଠିକ୍ ଅଛି, ନିଜକୁ ଟେଷ୍ଟ କରିପାରିବ ଆଉ ଆଗକୁ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଅପଲୋଡ଼ କରାଯିବ। ତେଣୁକରି ପିଲାମାନେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ଏବେ ଚାଲ ଆରମ୍ଭ କରିବା ଆଧ୍ୟାତ୍ମିକ ଭିତ୍ତି। ହେଲା, ପ୍ରଥମେ ଆମେ ଜାଣିବା ରତ୍ନାକର ପତି ପ୍ରାବନ୍ଧିକଙ୍କ ପରିଚୟ, ତାଙ୍କ ବିଷୟରେ ପ୍ରଥମେ ଆମେ ଜାଣିବା। ପିଲାମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବ, ଏଇ PDF ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି, PDF ପାଇଁ ଟେଲିଗ୍ରାମରେ ନିଶ୍ଚିତ ଭାବରେ ଜଏନ୍ ହେଇଯାଅ। ଦେଖ, ପ୍ରଥମେ ଆମେ ଜାଣିବା ଲେଖକଙ୍କ ପରିଚୟ ବିଷୟରେ। ପ୍ରଥମେ ଜାଣିବା ଲେଖକ ହେଉଛନ୍ତି ରତ୍ନାକର ପତି। ହେଲା, ଯିଏକି ତଅଁରପା ଗ୍ରାମରେ, କଟକ ଜିଲ୍ଲାର ତଅଁରପା ଗ୍ରାମରେ 1889 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1969 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦର୍ଶନ ଶାସ୍ତ୍ରର ଅଧ୍ୟାପକ ରତ୍ନାକର ପତି। ଦେଖ, ଦର୍ଶନ ଶାସ୍ତ୍ରର ଅଧ୍ୟାପକ, ସେ ଜଣେ ଅଧ୍ୟାପକ ଥିଲେ। କେଉଁ ବିଷୟର? ଦର୍ଶନ ଶାସ୍ତ୍ରର। ଠିକ୍ ଅଛି, ଦର୍ଶନ ଶାସ୍ତ୍ର କହିଲେ ପିଲାମାନେ ଯାହାକୁ ଆମେ ଇଂରାଜୀରେ ଫିଲୋସଫି କହିଥାଉ। ଠିକ୍ ଅଛି, ପ୍ରବନ୍ଧ ସାହିତ୍ୟ, ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଇତିହାସରେ ଏକ ସୁପରିଚିତ ନାମ ହେଉଛି ରତ୍ନାକର ପତି। ଜୀବନ ଓ ଜଗତ ସମ୍ପର୍କୀୟ ନାନା ଜଟିଳ ବିଷୟ ସମ୍ବଳିତ ତଥ୍ୟର ଦାର୍ଶନିକ ବିଶ୍ଳେଷଣ ତାଙ୍କ ପ୍ରବନ୍ଧର ଆଭିମୁଖ୍ୟ। ତାଙ୍କ ପ୍ରବନ୍ଧର ଆଭିମୁଖ୍ୟ କ'ଣ? ଯେ ଜୀବନ ଓ ଜଗତ ସମ୍ପର୍କୀୟ ନାନା ଜଟିଳ ବିଷୟ ସମ୍ବଳିତ ତଥ୍ୟର ଦାର୍ଶନିକ ବିଶ୍ଳେଷଣ ହେଉଛି ତାଙ୍କ ପ୍ରବନ୍ଧର ଆଭିମୁଖ୍ୟ। ନୈତିକତା, ଆଧ୍ୟାତ୍ମିକତା, ପାରମ୍ପରିକତା, ଆଦର୍ଶବାଦିତା ତଥା ନ୍ୟାୟନିଷ୍ଠତାର ସ୍ୱାଦ ଭରିଦେବାରେ ଲେଖକ ସତତ ସଚେଷ୍ଟ। ଠିକ୍ ଅଛି, ତାଙ୍କର ଲେଖନୀରେ, ତାଙ୍କର ଲେଖାରେ ଲେଖକ ନୈତିକତା, ଆଧ୍ୟାତ୍ମିକତା, ପାରମ୍ପରିକତା, ଆଦର୍ଶବାଦିତା ତଥା ନ୍ୟାୟନିଷ୍ଠତାର ସ୍ୱାଦ ଭରିଦେବାରେ ସେ ବେଶ ଭାବରେ ସଚେଷ୍ଟ। ସମସ୍ୟାର ସୂକ୍ଷ୍ମ ବିନ୍ୟାସ ସହ ତାର ସମାଧାନ ପାଇଁ ସ୍ୱକୀୟ ଇଙ୍ଗିତ ପ୍ରଦାନରେ ଏହି ପ୍ରାବନ୍ଧିକ ବେଶ ଆଗ୍ରହୀ। କେଉଁ ପ୍ରାବନ୍ଧିକ? ପ୍ରାବନ୍ଧିକ ରତ୍ନାକର ପତି। ସମସ୍ୟାର ଯୁକ୍ତିଯୁକ୍ତ ସମାଧାନ ପନ୍ଥା ନିର୍ଦ୍ଧାରଣ କରିବା ପାଇଁ ସେ ଯେଉଁ ପ୍ରସଙ୍ଗମାନ ଉଦ୍ଧାର କରନ୍ତି, ତାହା ତାଙ୍କ ବହୁଶାସ୍ତ୍ର ଅଧ୍ୟୟନର ଫଳଶ୍ରୁତି। ଠିକ୍ ଅଛି, ତାଙ୍କର ବହୁଶାସ୍ତ୍ର ଅଧ୍ୟୟନର ଫଳଶ୍ରୁତି କ'ଣ ଯେ ସେ ସମସ୍ୟାର ଯୁକ୍ତିଯୁକ୍ତ ସମାଧାନ ପନ୍ଥା ନିର୍ଦ୍ଧାରଣ କରିବା ପାଇଁ ସେ ଯେଉଁ ପ୍ରସଙ୍ଗମାନ ଉଦ୍ଧାର କରନ୍ତି, ତାହା ହେଉଛି ତାଙ୍କ ବହୁଶାସ୍ତ୍ର ଅଧ୍ୟୟନର ଫଳଶ୍ରୁତି। ମାନସିକ ଶୁଦ୍ଧତା ଓ ଉତ୍ଥାନ ପାଇଁ ଉଦ୍ଦିଷ୍ଟ ତାଙ୍କର ପ୍ରବନ୍ଧ ଗୁଡ଼ିକ ଅତ୍ୟନ୍ତ ଉପାଦେୟ। ଠିକ୍ ଅଛି, ମାନସିକ ଶୁଦ୍ଧତା ଓ ଉତ୍ଥାନ ପାଇଁ ପ୍ରାବନ୍ଧିକ ରତ୍ନାକର ପତିଙ୍କ ପ୍ରବନ୍ଧ ଗୁଡ଼ିକ ଅତ୍ୟନ୍ତ ଉପାଦେୟ। ଅଧ୍ୟାପକ ପତି ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ଓ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ ନାମକ ଗ୍ରନ୍ଥଦ୍ୱୟରେ ସଂକଳିତ ହୋଇଅଛି। ଠିକ୍ ଅଛି, ତାଙ୍କର ଦୁଇଟି ଗ୍ରନ୍ଥ, ଗୋଟିଏ ହେଲା ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ, ଆଉ ଗୋଟିଏ ହେଲା ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ। ଏହି ଦୁଇଟି ଗ୍ରନ୍ଥରେ ପ୍ରବନ୍ଧ ଗୁଡ଼ିକ, ତାଙ୍କ ରଚିତ ପ୍ରବନ୍ଧ ଗୁଡ଼ିକ, ସବୁ ପ୍ରବନ୍ଧ ଗୁଡ଼ିକ ସଂକଳିତ ହୋଇ ରହିଅଛି। ଠିକ୍ ଅଛି, ଜାଣିଲେ ରତ୍ନାକର ପତିଙ୍କ ପରିଚୟ ବିଷୟରେ ଜାଣିଲେ। ଏବେ ଆମେ ତାଙ୍କ ଲିଖିତ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧ ଜାଣିବା। ଠିକ୍ ଅଛି ପିଲାମାନେ, ପଠନ କରିବା। ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଏଇଟା ହେଉଛି ପିଲାମାନେ ତୁମମାନଙ୍କର ତୃତୀୟ ଏକକ। ତୃତୀୟ ଏକକ ଓଡ଼ିଆ ଅପସନାଲ ବହିର ତୃତୀୟ ଏକକ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି। ଦେଖ, ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ। ପ୍ରଥମେ ଜାଣିବା ପିଲାମାନେ ଆମେ ଆଧ୍ୟାତ୍ମିକ ଭିତ୍ତି କହିଲେ କ'ଣ। ଆଧ୍ୟାତ୍ମିକ ଭିତ୍ତି କହିଲେ କ'ଣ ନା, ଆଧ୍ୟାତ୍ମିକ କହିଲେ ଆତ୍ମ ବା ବ୍ରହ୍ମ ସମ୍ବନ୍ଧୀୟ, ଆଉ ଭିତ୍ତି କହିଲେ ମୂଳଦୁଆ। ଠିକ୍ ଅଛି, ଫାଉଣ୍ଡେସନ୍। ଭିତ୍ତି କହିଲେ ମୂଳଦୁଆ, ଫାଉଣ୍ଡେସନ୍, ଆଉ ଆଧ୍ୟାତ୍ମିକ କହିଲେ ଆତ୍ମ ବା ବ୍ରହ୍ମ ସମ୍ବନ୍ଧୀୟ। ଠିକ୍ ଅଛି, ଜାଣିଲେ, ବୁଝିହେଲା। ତାପରେ ଦେଖ ଆଗକୁ ଯିବା। ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ। ଯେ ପ୍ରାବନ୍ଧିକ କହୁଛନ୍ତି ଯେ ଆଧ୍ୟାତ୍ମିକ ଶବ୍ଦଟି, ଏ ଯେଉଁ ଆଧ୍ୟାତ୍ମିକ ଶବ୍ଦଟି ଅଛି, ଏହି ଶବ୍ଦଟି ପ୍ରଧାନତଃ ମାନେ ମୁଖ୍ୟତଃ ଦୁଇଟି ଅର୍ଥରେ ବ୍ୟବହାର ହୋଇଅଛି। କ'ଣ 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 ଦେଖିବା। ବେଦାନ୍ତ ଦର୍ଶନର ସୁଖ ଦୁଃଖ ବିଭାଗ ସମ୍ପର୍କରେ। ବେଦାନ୍ତ ଦର୍ଶନ କହିଲେ ପିଲାମାନେ, ବେଦାନ୍ତ କହିଲେ ଉପନିଷଦ। ଠିକ୍ ଅଛି, ବେଦାନ୍ତ ଦର୍ଶନର ସୁଖ ଦୁଃଖ ବିଭାଗ ସମ୍ପର୍କରେ, ସେ ଯେଉଁ ବେଦାନ୍ତ ଦର୍ଶନ ଅଛି, ସେଇ ଦର୍ଶନର ସୁଖ ଦୁଃଖ ବିଭାଗ ସମ୍ପର୍କରେ, ସେ ଯେଉଁ ସୁଖ ଦୁଃଖ ବିଭାଗଟି ଅଛି ସେହି ସମ୍ପର୍କରେ ଓ ସଂଖ୍ୟା ଦର୍ଶନର ଦୁଃଖତ୍ରୟ ସମ୍ପର୍କରେ ଏହାର ଗୋଟିଏ ଅର୍ଥ ଦେଖିବାକୁ ମିଳେ, ସେଇଟା ହେଉଛି ଆଧ୍ୟାତ୍ମିକ ଭିତ୍ତି। ଠିକ୍ ଅଛି, ବୁଝିହେଲା। ତାପରେ ଦେଖ ନେକ୍ସଟ ଆଗକୁ ଯିବା। ଉଭୟ ଦର୍ଶନରେ ଦୁଃଖକୁ ଆଧିଦୈବିକ, ଆଧିଭୌତିକ ଓ ଆଧ୍ୟାତ୍ମିକ ଏହି ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଉଭୟ ଦର୍ଶନରେ ମାନେ ସଂଖ୍ୟା ଦର୍ଶନରେ ଆଉ ବେଦାନ୍ତ ଦର୍ଶନରେ, ଦୁଇ ବେଦାନ୍ତ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବ୍ୟବହାର କରାଯାଇଛି? ତିନି ଶ୍ରେଣୀରେ ବ୍ୟବହାର କରାଯାଇଛି। ସେଇ ତିନି ଶ୍ରେଣୀରେ ଯେଉଁ ବ୍ୟବହାର କରାଯାଇଛି, ସେଇ ତିନୋଟି ଯାକ ନାମ ହେଉଛି, ଗୋଟିଏ ହେଲା ଆଧିଦୈବିକ, ଆଉ ଗୋଟିଏ ଆଧିଭୌତିକ ଓ ଆଧ୍ୟାତ୍ମିକ। ଠିକ୍ ଅଛି, ଆଧିଦୈବିକ କହିଲେ କ'ଣ ଦେଖ ଏବେ ଜାଣିବା। ଦେବତା ବା ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା ହେଉଛି ଆଧିଦୈବିକ ଦୁଃଖ। ପୁରା ପିଲାମାନେ ସିମ୍ପଲ୍ ସେଣ୍ଟେନ୍ସରେ ଅଛି, ବୁଝି ହେଲା। ଆଧିଦୈବିକ ଦୁଃଖ କ'ଣ ନା ଦେବତା ବା ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ବା ଯେଉଁ ଦୁଃଖ ମିଳିଥାଏ ତାହା ହେଉଛି ଆଧିଦୈବିକ ଦୁଃଖ। ଠିକ୍ ଅଛି, ତାପରେ ଦେଖ ଏବେ ଜାଣିବା ଆଧିଭୌତିକ ଦୁଃଖ କ'ଣ। ଆଧିଭୌତିକ ଦୁଃଖ ବହିର୍ଜଗତର ପୃଥିବୀ ଆଦି ପଞ୍ଚମହାଭୂତରେ ଗଠିତ ବସ୍ତୁମାନଙ୍କର ସଂସ୍ପର୍ଶରୁ ଯେଉଁ ଦୁଃଖ ମିଳେ ତାହା ହେଉଛି ଆଧିଭୌତିକ ଭୌତିକ ଦୁଃଖ। ଆଧିଭୌତିକ ଦୁଃଖ କ'ଣ ଜାଣିଲ, ମନେ ରଖ। ଠିକ୍ ଅଛି, ଏଇଟା ପରୀକ୍ଷାରେ ଏକ୍ଜାମରେ ତୁମମାନଙ୍କର ଆସିଥାଏ ଯେ ବହିର୍ଜଗତର ପୃଥିବୀ ଆଦି ପଞ୍ଚମହାଭୂତରେ ଗଠିତ ବସ୍ତୁମାନଙ୍କର ସଂସ୍ପର୍ଶରୁ ଯେଉଁ ଦୁଃଖ ମିଳେ ତାହା ହେଉଛି ଆଧିଭୌତିକ ଦୁଃଖ। ଆଉ ଏବେ ଆମେ ଜାଣିବା ଆଧ୍ୟାତ୍ମିକ କ'ଣ, ଆଧ୍ୟାତ୍ମିକ ଦୁଃଖ କ'ଣ। ଦେଖ, ଯେଉଁ ଦୁଃଖ କେବଳ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ ତାହା ହେଉଛି ଆଧ୍ୟାତ୍ମିକ ଦୁଃଖ। ଭୋକ୍ତା କହିଲେ ପିଲାମାନେ ଯିଏ ଭୋଗ କରେ, ଠିକ୍ ଅଛି। ଆଉ ଭୌତିକ କହିଲେ ଭୂତ ସମ୍ବନ୍ଧୀୟ, ପଞ୍ଚମହାଭୂତ ସମସ୍ତେ ଜାଣିଛ ପିଲାମାନେ, ଠିକ୍ ଅଛି, ସମସ୍ତେ ଜାଣିଥିବେ ପଞ୍ଚମହାଭୂତ। ଯେଉଁ ଦୁଃଖ କେବଳ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ ତାହା ହେଉଛି ଆଧ୍ୟାତ୍ମିକ ଦୁଃଖ। ଏ ସମ୍ପର୍କରେ ଆଧ୍ୟାତ୍ମିକ ଶବ୍ଦଟିର ଅର୍ଥ ହେଉଅଛି ଜୀବାତ୍ମା ସଂକ୍ରାନ୍ତ। ଏହି ସମ୍ପର୍କରେ କହିବାକୁ ଗଲେ ପ୍ରାବନ୍ଧିକ କହୁଛନ୍ତି ଯେ ଆଧ୍ୟାତ୍ମିକ ଶବ୍ଦଟିର ଅର୍ଥ ହେଉଛି କ'ଣ? ଜୀବାତ୍ମା ସଂକ୍ରାନ୍ତ, ଠିକ୍ ଅଛି। ଜୀବାତ୍ମା ସଂକ୍ରାନ୍ତ କହିଲେ କ'ଣ? ଅର୍ଥାତ୍ ଯାହା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ ହୋଇଥାଏ, ଠିକ୍ ଅଛି, ବୁଝିହେଲା? ଏବେ ଆଗକୁ ଯିବା। ଦେଖ, ଏହାର ଆଉ ଗୋଟିଏ ଅର୍ଥ ହେଉଅଛି ଯାହା ପରମାତ୍ମା ଶ୍ରୟୀ, ଯାହା ପରମାତ୍ମା ବା ଐଶୀ ଶକ୍ତି ସହିତ ସମ୍ପୃକ୍ତ। ଏହି ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ। ଏହା ଆଉ ଗୋଟିଏ ଅର୍ଥ ହେଉଛି କ'ଣ? ଯାହା ପରମାତ୍ମାଶ୍ରୟୀ। ଆଧ୍ୟାତ୍ମିକର ଆଉ ଗୋଟିଏ ଅର୍ଥ ହେଉଛି ପରମାତ୍ମାଶ୍ରୟୀ, ଯାହା ପରମାତ୍ମା ବା ଐଶୀ ଶକ୍ତି ସହିତ ସମ୍ପୃକ୍ତ। ଐଶୀ ଶକ୍ତି ମାନେ ଭଗବାନଙ୍କ, ଦେବତାମାନଙ୍କର ଯେଉଁ ଶକ୍ତି, ତାହା ହେଉଛି ଐଶୀ ଶକ୍ତି। ବୁଝିହେଲା? ଏହି ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ। ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ ସେସବୁ ଏହି ଅର୍ଥରେ ଆଧ୍ୟାତ୍ମିକ, ଠିକ୍ ଅଛି। ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ ସେସବୁ ଏହି ଅର୍ଥରେ ଆଧ୍ୟାତ୍ମିକ। ଉଦାହରଣ ସ୍ୱରୂପ ଆମେ ଯଦି କହୁଁ ଏହି ବିଶ୍ୱର ମୂଳରେ ଏକ ଅଦ୍ୱିତୀୟ ଚିତ୍ ଶକ୍ତି ବା ଆତ୍ମଶକ୍ତି ବିଦ୍ୟମାନ ରହି ତତ୍ରସ୍ଥ ଯାବତୀୟ ବିଭାଗରେ ବିଭିନ୍ନ ଭାବରେ ପ୍ରକାଶମାନ ହେଉଅଛି, ତାହେଲେ ଆମର ମତ ଏହି ଅର୍ଥରେ ଆଧ୍ୟାତ୍ମିକ ବୋଲି କହିବାକୁ ହେବ, ଠିକ୍ ଅଛି। ମାତ୍ର ଯଦି ଆମେ କହିବା ଯେ ଏ ବିଶ୍ୱଜଗତ ନିର୍ଜୀବ ବା ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁମାନଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହୋଇଅଛି ଏବଂ ଜୀବ ମାତ୍ରକେ ସେମାନଙ୍କର ଉକ୍ତ ଗତି ଓ ମିଳନର ଫଳ, ତାହେଲେ ଆମର ମତଟି ଜଡ଼ବାଦ ବା ଭୌତିକବାଦ ହେବ। ଶବ୍ଦଟିର ମୂଳ ଅର୍ଥ ପ୍ରତି ଦୃଷ୍ଟି ଦେଲେ ଏହାର ଅର୍ଥ ପରିସ୍ଫୁଟ ହେବ। କାହାର ଅର୍ଥ? ଆଧ୍ୟାତ୍ମିକ ଭିତ୍ତିର ଅର୍ଥ ପରିସ୍ଫୁଟ ହେବ। ଯାହା ଆତ୍ମାକୁ ଅଧିକାର କରି ରହିଅଛି, ଅର୍ଥାତ୍ ଯାହା ଆତ୍ମାଶ୍ରୟୀ, ତାହା ହେଉଛି ଆଧ୍ୟାତ୍ମିକ, ଠିକ୍ ଅଛି। ଯାହା ଆତ୍ମାକୁ ଆଶ୍ରୟ କରି ରହିଅଛି, ଆତ୍ମାଶ୍ରୟୀ, ତାହା ହେଉଛି ଆଧ୍ୟାତ୍ମିକ ଭିତ୍ତି। ଏଠାରେ ଆତ୍ମା ବୋଇଲେ ଜୀବାତ୍ମା ନୁହେଁ। ପ୍ରାବନ୍ଧିକ କହୁଛନ୍ତି ଯେ ଏଠାରେ ଆତ୍ମା ବୋଇଲେ ଜୀବାତ୍ମା ନୁହେଁ, ପରମାତ୍ମା ବା ପରାତ୍ପର ପରମେଶ୍ୱର ଶ୍ରୀ ଭଗବାନ ହେଉଛନ୍ତି ଆଧ୍ୟାତ୍ମିକ ଭିତ୍ତି, ବା ଆତ୍ମା କହିଲେ ହେଉଛନ୍ତି ଶ୍ରୀ ଭଗବାନ ପରମେଶ୍ୱର। ଆଧ୍ୟାତ୍ମିକ ଶବ୍ଦକୁ ଯେ ଯେଉଁ ପ୍ରକାରେ ଅର୍ଥ କରନ୍ତୁ ନା କାହିଁକି, ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଛନ୍ତି, ସେଥିରୁ ଆଧ୍ୟାତ୍ମିକ ଅର୍ଥ ପରମାଶ୍ରୟୀ ବୋଲି ସ୍ପଷ୍ଟ ପ୍ରମାଣିତ ହେଉଅଛି। ପ୍ରାବନ୍ଧିକ କହୁଛନ୍ତି ଯେ ଆଧ୍ୟାତ୍ମିକ ଅର୍ଥ ଯିଏ ଯାହା କହୁ, ଯିଏ ଯାହା କହିଲେ ମଧ୍ୟ, ଠିକ୍ ଅଛି, ଯିଏ ଯାହା କହିଲେ ମଧ୍ୟ କହନ୍ତୁ, କିନ୍ତୁ ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣଙ୍କୁ ବିଦ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଅଛନ୍ତି, ଯେ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଗୀତା ବୁଝାଉଥିଲେ, ଠିକ୍ ସେତିକି ବେଳେ ସେ ଗୀତାର ଦଶମ ଅଧ୍ୟାୟରେ କହିଛନ୍ତି ଯେ ଆଧ୍ୟାତ୍ମ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଅଛନ୍ତି ଆପଣାକୁ, ମାନେ ନିଜକୁ ଆଧ୍ୟାତ୍ମ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଅଛନ୍ତି, ସେଥିରୁ ଆଧ୍ୟାତ୍ମିକର ଅର୍ଥ ପରମାଶ୍ରୟ ବୋଲି ସ୍ପଷ୍ଟ ପ୍ରମାଣିତ ହେଉଅଛି। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆଲୋଚନାଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବ, ସେୟାର କରିବ ଆଉ ଆଲୋଚନାଟି କେମିତି ଲାଗିଲା ନିଜର ମତ କମେଣ୍ଟରେ ଜଣାଇବ। ଠିକ୍ ଅଛି? ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ, +2 ସେକେଣ୍ଡ ଇୟର୍ ଆର୍ଟ୍ସର କ୍ଲାସ୍ କରିବା ପାଇଁ, ଠିକ୍ ଅଛି, କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ।